ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ବାମ ପଞ୍ଚାୟତ କୀର୍ତ୍ତନପୁର ଶାଗବାରୀ ଗାଁର ତୀର୍ଥବାସୀ ମହାନ୍ତଙ୍କ ସ୍ତ୍ରୀ କୁନି ମହାନ୍ତ ଆଜକୁ 5 ବର୍ଷ ପୂର୍ବେ ଭଲ ପାଇ ବିବାହ କରିଥିଲେ। ବିବାହ ପରେ ଦୁଇ ଜଣ ବେଶ ହସ ଖୁସିରେ ରହିଆସୁଥିଲେ। ହେଲେ କିଛିଦିନ ଗଲା ପରେ କୁନିଙ୍କୁ ତାଙ୍କ ସ୍ୱାମୀ ଘରୁ ଯୌତୁକ ଆଣିବା ପାଇଁ କହିଥିଲେ। ହେଲେ କୁନି କଥାକୁ ଏତେ ଗୁରୁତ୍ୱର ସହ ନେଇନଥିଲେ। ଯେତେବେଳେ ତୀର୍ଥବାସୀ ବାରମ୍ବାର ଯୌତୁକ ପାଇଁ କୁନିକୁ କହିଲେ, ବାଧ୍ୟ ହୋଇ କୁନି ବାପ ଘରକୁ ଏ ବାବଦରେ ଜଣାଇଲା। ବାପ ଘର ଲୋକେ ଜାଣିବା ପରେ ଝିଅର ଖୁସି ପାଇଁ ସମସ୍ତ ପ୍ରକାର ଆସବାବପତ୍ର ଦେଇ ଆସିଥିଲେ। ତଥାପି ଶ୍ୱଶୁର ଘର ଲୋକ ଦେଇଥିବା ଆସବାବପତ୍ର ଉପରେ ସନ୍ତୁଷ୍ଟ ନଥିଲେ ତୀର୍ଥବାସୀ। ଏକ ମାସ ପୂର୍ବରୁ କୁନି ବାପା ମାଆଙ୍କୁ ଫୋନ୍ ଯୋଗେ ଲକ୍ଷେ ଟଙ୍କା ଦେବାକୁ ମଧ୍ୟ କହିଥିଲେ। 1 ଲକ୍ଷ ଟଙ୍କା ଦେଲେ ତମେ ଜ୍ୱାଇଁ ସହିତ କଥା ହୋଇପାରିବ ବୋଲି କୁନି ମଧ୍ୟ କହିଥିଲେ। କୁନିଙ୍କର 2 ବର୍ଷ ଝିଅ ମଧ୍ୟ ଗୋଟିଏ ଅଛି। ଯେତେବେଳେ ଝିଅର ଦେହ ଖରାପ ହୁଏ, ବାପା ଘରୁ ଟଙ୍କା ଆଣିବାକୁ କୁନିଙ୍କ ସ୍ୱାମୀ କହୁଥିଲେ। ସେପଟେ କୁନିଙ୍କ ପରିବାର ଲୋକେ ଯେତେ ଟଙ୍କା ଦେଲେ ମଧ୍ୟ ତୀର୍ଥବାସୀଙ୍କର ମନ ଭରେନି। ହେଲେ କୁନି ଆଉ ସହି ନପାରି ଶେଷରେ ନିଷ୍ପତ୍ତି ନେଲା, ସବୁଦିନ ପାଇଁ ଆରପାରିକୁ ଚାଲିଯିବି। ଆଉ ଯାହା ନିଷ୍ପତ୍ତି ନେଇଥିଲା ସେମିତି ହିଁ କଲା। ଗାଁରେ ଜାଗର ଚାଲିଥିବା ବେଳେ ତାହାର ସୁଯୋଗ ନେଇ ଜୀବନ ହାରିଦେଲା କୁନି। ପରିବାର ଲୋକେ ଝିଅର ମୃତ୍ୟୁ ଖବର ଶୁଣି ଚକିତ ହୋଇପଡ଼ିଲେ। ସତେ ଯେମିତି ପାଦ ତଳୁ ମାଟି ଖସିଗଲା। ପରେ ପରିବାର ଲୋକେ ଆସି ଦେଖିଲା ବେଳକୁ ତାଙ୍କ ଝିଅ ଆଉ ନାହିଁ, ସବୁଦିନ ପାଇଁ ନୂଆ ଦୁନିଆକୁ ଚାଲିଯାଇଛି। ସେପଟେ କୁନିଙ୍କ ବାପା ଏନେଇ ମହାବୀର ରୋଡ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
କ'ଣ ଘଟଣା, ବାପା ଫୋନ୍ କରିଥିଲେ ସିନା ଜାଣିଥାନ୍ତୁ। ତାଙ୍କର କହୁଛନ୍ତି କଳି ଝଗଡ଼ା ହେଇଥିଲା ବୋଲି। କଳି ଝଗଡ଼ାଟା ଯଦି ହେଲା, ଆମକୁ ସିନା ସେଇଟା ଫୋନ୍ କରିକି ଜଣେଇଥିଲେ ଆମେ ଜାଣିଥାନ୍ତୁ। ଯାଇ କହିଲେ, ଆଉ କୁନି ଯାଇଛି କି? ମୁଁ କହିଲି, କୁନି କେବେ ଆସିଥିଲା ଯେ ଆଜି ଏକୁଟିଆ ପଳେଇ ଆସିଲା? ନା, ନାହିଁ। ମୁଁ କହିଲି, ନା, ଜଇଁ ସବୁବେଳେ ପଇସା ମାଗୁଛି, ସବୁବେଳେ ତାର ପଇସା ଦରକାର ହେଲେ ମାଗୁଛି।
କହିଲେ ଯଦି ମୁଁ ଯେତେବେଳେ ଫୋନ୍ ରିଟର୍ଣ୍ଣ କରିକି କହିଲି, ସେତିକିବେଳେ ମୋ ଝିଅ କହିଲା, ତୁ ଯଦି ଲକ୍ଷେ ଟଙ୍କା ଦେବୁ ତାହେଲେ ତୁ ଜଇଁ ସାଙ୍ଗରେ କଥାବାର୍ତ୍ତା କରିବୁ, ନହେଲେ କଥାବାର୍ତ୍ତା କରିବୁନି, ଜଇଁ ତୋର ନୁହଁ, ମୋ ଝିଅ କହିଥିଲା।
ଶିବରାତ୍ରି ଜାଗର ଦିନ ସାର୍ ମୁଁ ନଡ଼ିଆ ଫଡ଼ିଆ ନେଇକି ଆସିଥିଲି, ପୂଜା କରିଥିଲି। ତାପରେ ସନ୍ଧ୍ୟାବେଳେ ରୋଷେଇ ବି ହେଇଥିଲା, ଖାଇଥିଲୁ, ଭୋଗ ବି ହେଇଥିଲା, ଖାଇଥିଲୁ। ଖାଇ ପିଇକି ଶୋଇଲୁ। କିନ୍ତୁ ସିଏ ଭାତ ଖାଇଲେ ନାହିଁ, ହେମିତି ହିଁ ଶୋଇଲେ। ସକାଳେ ସାର୍ ଉଠିଲା ବେଳକୁ ମୁଁ କହିଲି, ମୋତେ ଉଠାଅନା। ସିଏ ମୋତେ କହିଲେ, ନାଇଁ, ତୁମେ ଯାହା ହେଲେ ବି ଉଠ। ମୁଁ କହିଲି, ନାଇଁ, ମୁଁ ଉଠିବି ନାହିଁ। ସେତିକିବେଳୁ ସେ କାନ୍ଦି ବୋବେଇଲେ ଆଉ ମୋତେ କହିଲେ, ଆଉ ତୁମେ ମୋତେ ଆଉ ଶାନ୍ତିରେ ରଖେଇ ଦେଉନ, ଆଉ ତୁମ ଇଚ୍ଛାରେ କାମ କରୁଛ, ଆଉ ମୋ ମନ କଥା ବୁଝୁନ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।